ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 43 ଡିଗ୍ରୀ ସହ ବଲାଙ୍ଗୀର ଓ ସୋନପୁର ସବୁଠୁ ଉତ୍ତପ୍ତ ସହର। ଆଜି ବି ଟାଣ ଖରା ସହ ଅଧିକ ରହିବ ତାତି। ଏପଟେ ଏବର୍ଷ ମୌସୁମୀ ସ୍ୱାଭାବିକ ହେବା ନେଇ ସ୍କାଇମେଟ୍ର ଆକଳନ। ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼। 17 ମାସର ରେକର୍ଡ ଭାଙ୍ଗିଲା ଖୁଚୁରା ମୁଦ୍ରାସ୍ଫୀତି ହାର। ଖାଇବା ତେଲ ସହ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ବଢ଼ିଛି ଦର। ଦିନକୁ ଦିନ ଭୟଙ୍କର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ମାରିଉପୋଲ ସହର ଉପରେ ରୁଷ ରାସାୟନିକ ଆକ୍ରମଣ କରିଥିବା ଅଭିଯୋଗ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି ଲୋକେ। ତଦନ୍ତରେ ସହଯୋଗ କରିବେ ଅଷ୍ଟ୍ରେଲିଆ ଓ ଆମେରିକା। ମାହାଙ୍ଗା କୁଶପୁର ହତ୍ୟାକାଣ୍ଡକୁ ନେଇ ଅନେକ ପ୍ରଶ୍ନ। ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚ ଜଣ ଲୋକଙ୍କୁ ମାରିଲେ କେମିତି? ବଡ଼ ଭାଇର ପୁରା ପରିବାରକୁ ହତ୍ୟା କରିବା ପରେ ଭିଡିଓ ବନାଇ ଦୋଷ ସ୍ୱୀକାର କରିଛି ସାନ ଭାଇ। ବାରମ୍ବାର ନୋଟିସ୍ ସତ୍ତ୍ୱେ ହେଲେନି ହାଜର। କେନ୍ଦୁଝର ଜିଲ୍ଲାପାଳଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କଲେ ଜାତୀୟ ଜନଜାତି କମିଶନ। ଗିରଫ କରି ହାଜର କରାଇବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ। ଆଜି ରାଜଧାନୀ ଭୁବନେଶ୍ୱରର 74ତମ ପ୍ରତିଷ୍ଠା ଦିବସ। 3 ଦିନ ଧରି ହେବ ପାଳନ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ବାଚସ୍ପତି। ପରେଡ୍ରେ ଭାଗ ନେବେ ପାଖାପାଖି 72ଟି ଟ୍ରୁପ୍। ଏବଂ ଶେଷରେ ଖାତା ଖୋଲିଲା ଚେନ୍ନାଇ ସୁପର କିଙ୍ଗସ୍। ଉତ୍ଥପା ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ବାଙ୍ଗାଲୁରୁକୁ 23 ରନ୍ରେ କଲା ପରାସ୍ତ। ଆଜି ମୁମ୍ବାଇ ଓ ପଞ୍ଜାବ ଟକ୍କର। ପ୍ରଥମ ବିଜୟ ଲକ୍ଷ୍ୟରେ ରୋହିତ ଶର୍ମାଙ୍କ ଦଳ।